ଆଜି ଆମେ ଜାଣିବା ଡିବିଟି କେମିତି ଚେକ୍ କରାଯାଏ, ନିଜେ ଘରେ ବସି କରିପାରିବା। ଆମେ ଗୋଟେ ବ୍ରାଉଜରକୁ ଯାଇକି uidai.gov.in login କରିବା, ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ପରେ ସେ ଲିଙ୍କଟି ଓପନ୍ ହେଇଯିବ। ତ ଆମର ଏଠି ଆସିଗଲା ପ୍ରିଫର୍ଡ଼ ଲାଙ୍ଗୁଏଜ୍। ପ୍ରିଫର୍ଡ଼ ଲାଙ୍ଗୁଏଜରେ ଆମର ଇଂଲିଶ ରଖିବା। ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଦେଇଛି, ହିନ୍ଦୀ, ବଙ୍ଗଳା, ତେଲୁଗୁ, ମରାଠୀ, ବିଭିନ୍ନ ପ୍ରକାର ଦେଇଛି। ଆମେ ଇଂଲିଶରେ ଚୁଜ୍ କରିଦେଲେ। ଓପନ୍ ହେଉଛି। ସର୍ଭର ଟିକେ ଡାଉନ୍ ଅଛି, ତ ଲେଟ୍ ହେଉଛି ଓପନ୍ ହେବା ପାଇଁ। ସାଇଟ୍ଟି ଓପନ୍ ହେଇଗଲା ଆମର। ମାଇ ଆଧାର ଅପସନ୍ ଅଛି। ମାଉସଟିକୁ ଆମେ କ'ଣ କରିବା, ମାଇ ଆଧାର ଅପସନ୍ ଉପରେ ରଖିକି ଆଧାର ସର୍ଭିସରେ ଯାଇ ଭେରିଫାଏ ଆଧାର ନମ୍ବରରେ ଆମେ କ୍ଲିକ୍ କରିଦେବା। ତ ଲଗ୍ଇନ୍ ପାଇଁ ଆସିଯିବ। ଏଠି ଲଗ୍ଇନ୍ କରିକି ଆଧାର ନମ୍ବରଟି ଆମେ ପକାଇଦେବା। ଯାହାର ଆମେ ଚେକ୍ କରିବାକୁ ଚାହୁଁଛେ, ତାରି ଆଧାର ନମ୍ବରଟି ଆମେ ଏଠାରେ ପୁଟ୍ କରିବା। ପୁଟ୍ କରିସାରିଲା ପରେ କ୍ୟାପଚା ଦେଇକି ଆମେ ଲଗ୍ଇନ୍ ୱିଥ୍ OTP କରିବା। OTP ନମ୍ବରଟି ଆମର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିଯାଇଥିବ। ତ ନମ୍ବରଟି ଆସିଯାଇଛି, OTP ନମ୍ବରଟି ଆମେ ପୁଟ୍ କରିଦେଲେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ। ତ ଆମକୁ ଏଠି ସର୍ଭିସେସ୍, ଆଧାର ଲଗ୍ଇନ୍ କଲା ପରେ ଅଲଗା ଅଲଗା ସର୍ଭିସେସ୍ ସବୁ ଅଛି। ଡାଉନଲୋଡ଼ ଆଧାର, PVC card, Aadhaar update, ବିଭିନ୍ନ ପ୍ରକାର ଅଛି। ତ ଆମର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆମେ ଜାଣିବା। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଆମେ ଟିକ୍ ମାରିଦେବା। ତ ସାଇଟ୍ର ଇସ୍ୟୁ ଯେହେତୁ ରହୁଛି, ଏଇ ଟାଇପ୍ର ଆସୁଛି ପପଅପ୍ଟି। ତ ଏଇଟା ଗଲା ପରେ, ପପଅପ୍ଟି ଗଲା ପରେ ଆମେ ଆଉ ଥରେ ସେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଯେଉଁ ଆରୋ ମାର୍କ ଅଛି ଟିକ୍ କରିବା। ତ ଆସିଗଲା, "Congratulation, Aadhaar bank mapping has been done." ତ ଆମର ଆଧାର ନମ୍ବର ଦେଖେଇଦେଲା ଲାଷ୍ଟ ଡିଜିଟ୍, ତା ସହିତ ବ୍ୟାଙ୍କ ନେମ୍ ଦେଖେଇଦେଲା, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆମର ଆକ୍ଟିଭ୍ କେବେଠାରୁ ଅଛି ତ ଦେଖେଇଦେଲା। ତ ଏହି ହିସାବରେ ଆମେ ଚେକ୍ କରିପାରିବା। ଧନ୍ୟବାଦ।